ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ନୂଆଖାଇ ଘର ସଫା କର୍ମା ଯାଉଁ ଚାଲୁନ୍। ଆରୁ ପହଲା ତ ମାସ୍କ ପିନ୍ଧମା ଗୁଣର ଲାଗି। ଗୁଣ ହେଲେ କେନ୍ତା ଛିଙ୍କ ହେସି, ସବୁ ହେସି, ଏଲାର୍ଜି ହେଇଯାଏସି। ଆର୍ ମତେ ଟିକେ ଗୁଣ ଏଲାର୍ଜି ହେଇଯାଏସି ସାଙ୍ଗେ ସାଙ୍ଗେ, ହେଥିଲାଗି ମୁଇଁ ମାସ୍କ ପିନ୍ଧମି ଆର୍ କର୍ମି। ଆସୁନ୍, ଆଜି ନୂଆଖାଇର ଘର ସଫା କର୍ମା ଯାଉଁ ଚାଲୁନ୍। ଏଟା ଗୁଣ କଡ଼ କପଡ଼ା ଲତାଟେ ସବୁ ଢାପି ଦେଇଛେଁ ବେଡସିଟ୍ଟେ। ଯାଉଁ ପଛେ ଝଡ଼ାଝୁରି କର୍ମା, ଭୋକ କଲାନ ଖାଏମା। ଆଘ ପେଟ ପୂଜା କର୍ମା, ତାପରେ କାମ କର୍ମା। ସକାଳୁ ଏଇଟା କରିଥିଲି ମୁଇଁ ଗାଧଲି ଆରୁ ବୋଲେ ଇଆଦେ ସିଙ୍ଗଡ଼ା ଆଣି ଦେଇଛନ୍, ଭୁଜା ସାଙ୍ଗେ ଖାଏମା। ମୁନି ବି ଖାଏବା, ମୁଇଁ ବି ଖାଏମି। ତାର ବାପା ଯୁଡ଼େ ଖାଇଲେ ଗଲେନ। ଲୋପାକେ ଆନି ଯାଇଛନ୍, ସେ ହଷ୍ଟେଲରେ ଅଛେ, ତାକର ସ୍କୁଲ ଖୋଲିଲା ନ ଯେ ସେ ଯାଇଛେ, ଆଜି ଆନି ଯିବେ ତାହାକେ। ଆରୁ କେତେ ଖାଇବୁ ତୁଇ? ଏତେ?
ଆରୁ।
ଆରୁ ଏଇଟା
ହଁ, ହେତେ।
ଭୁଜା ଆର୍ ସିଙ୍ଗଡ଼ା ଖାଏମା। ଆରୁ ଭୋକ କଲେ ତ କାମ କରି ନି ହୁଏ, ଖାଇ କରି କର୍ମା, ଜଲ୍ଦି ସରେ ନାଇଁ, ଟିକେ ଟିକେ କାମ ବାହାରୁଛେ ନ ସବୁବେଲେ। ଦୁଇଟା ଦେମି, କମ୍ ଭୁଜା କରିଦେମି ଥିବା। ବରା ଭଲ ଲାଗୁଛି। ଯାଉଁ ଖାଏମା। ମୁନିକେ ଦେଇ ଦେସି ଆଗ, ସାନି ଦେମି। ତାହାକେ ବରା ଫାଲେ ଖୁଆଇ ଦଉଛେଁ। ଉଠିକରି କାମ କଲେ ଭୋକ କରସି ବଢ଼େ ପୁରୁ ଟିକେ। ଆମେ ତ ସକାଳୁ ଉଠିକରି ଏକା ପାହାନ୍ତିଆରୁ ଗାଧସୁଁ ବେଲେ ଫେର୍ କାମ ଧାମ ସାରିଲା ପରେ ଫେର୍ ଧୁଇ ଧୁଆ ହେମା। ଟିକେ ଝୋଲ ଦେଇଦେମି ତାଥି। ତ ମୁନି ଖାଇବା, ମୁଇଁ ଏନ୍ତା ଶୁଖାଟା ଖାଏମି, ମୁଇଁ ସାନି କରି ନି ଖାଏ, ମତେ ଭଲ୍ ନି ଲାଗେ ବେଶୀ। ଯାଉଁ ଖାଏମା ଚାଲ।
ହୁଁ।
ହଁ, ସେଟା ପଲେଇ ଆଉଛି ଇଆଡ଼େ ଦୁଇ ଜଣ ଦେଖ।
ବନ୍ଦ।
ଆମର୍ ମୁନି ଫେର୍ ଡେଟଲ୍ ଦେଇକରି ସଫା କରୁଛେ, ମୁଇଁ ଫିନାଇଲ୍ ଦେଇକରି କଲି। ସେ ମୁଇଁ ପୁଛି ଦେମି ଦିଅ ଗୋ ମା ବଏଲା। ଆରୁ ଆଜି ଟିକେ ମାର୍ ହେଲ୍ପ କରୁଛେ କାମ ଧାମ। ସେ ବଡ଼ଟା ଥିଲେ ବି କରି ଲାଗ୍ସି, ଦୁଇ ଜଣ କରସନ୍, ମିଶିକରି କରି ଲାଗସନ୍। ଆରୁ ଆମର୍ ଭେବା ଆଜି ବଜାର ଯେ ବଜାର ପଲାଲେ, ନିହେଲେ ସେ ବି କରି ଲାଗୁଥିଲେ। ଆରୁ ଦୁଇ ମା ଝି ଆଜି କରିଦେମୁ। ଖାଲି ଇଟା କରବାର୍ ଅଛେ, ପୁଛି ଦେବାର୍ ଅଛେ। ଡେଟଲ୍ ଟିକେ ଫିନାଇଲ୍ ଦେଇକରି ତ ପୁଛଲୁ, ଡେଟଲ୍ ଡୁଟାଲ୍ ଦେଇକରି ଟିକେ ପୁଛି ଦେଲେ ସରିଯିବା। ଦେଖୁନ୍, ମୁନି ପୁଛୁଛେ, ପୁରା ପାର୍କି ହେଇଗଲାନ କାମ କରବାର୍ ଥି। ଘର ଦ୍ୱାର ପଡ଼ିଛେ ତାର୍, କିଛି ନି ଯତନ କରବାର୍, ରଖବା ତାର୍ ସାଇଜି କରି। ସବୁ ସରଲେ ଯେ, ଗଧା ପଧା ସରଲେ ଯେ ସବୁ ରଖମି ସୁସ୍ତା କରି କରି। ଦେଖସନ୍ ତ, ଘର ଦ୍ୱାର ସଫା କଲେ କେଡ଼େ ଅବସ୍ଥା ହେଇଥିସି, ଆରୁ କେନ୍ କେନ୍ ଜିନିଷ୍ କେଭର କେଭରଟା ବି ବାହାରସି, ସେଟା କେନ୍ତା କରିଥିସି ସେଠାନ ଯେ। ସବୁଦିନ ପୁଛାପୁଛି କଲେ ବି ନୂଆଖାଇଟା ତ ଦେଖସନ୍ ସଫା କଲେ ଯାଏ ଏକା, ନିହେଲେ ତ ଘର ଦ୍ୱାର ତ ଯେତେ ସଫା କଲେ ବି କେନ ଥିସି ସେ ଗୁଣ ଯେ ବୁଆ ବାହାରୁଥିସି ନ ପୁରା କେତନି କେତେ କଥା ବିଥା ହେଇଯିବେ ପୁରା। ଦିନ ଯାକର ଘାଣ୍ଟି ହେବାକେ ପଡ଼୍ସି ପୁରା ସେଥି। ଦୁଇ ଲୋକ, ତିନି ଲୋକ, ଚାରି ଲୋକ ହେଲେ ଯାଏ ସେ କାମଟା ଜଲ୍ଦି ଜଲ୍ଦି ଟିକେ ଉସି, ତଥାପି ବି ଉସରେନି ଜଲ୍ଦି। ଏଟା ପୁଛାପୁଛି କରିଦେମା ଯାଉଁ ଜଲ୍ଦି ଜଲ୍ଦି। ଆଜି ଲୋପା ହଷ୍ଟେଲରୁ ଆଇଲା, ଆରୁ ତାର ଖାଦ୍ୟ ଦେଖୁନ୍, ଆଲୁ ଭଜା। ସେନ ତରକାରୀ ରାନ୍ଧିଛୁ ଯେ ନାଇଁ ଖାଏ ବୋଇଲା, ଆରୁ ରୁଟି କରିଦିଅ ଆଉ ପୋଚ୍ କରିଦିଅ ଅଣ୍ଡା। ଅଣ୍ଡା ପୋଚ୍ ଖାଇସି ସେ, ତରକାରୀକେ ବେଶୀ ପସନ୍ଦ ନି କରେ। ଆର୍ ଆଲୁ ଟିକେ ଭାଜି ଦେବ ଆର୍ ରୁଟି କରିଦିଅ ବୋଇଲା ଯେ ଏଟା କରିଦେଲି ତାର ଲାଗି, ସେ ଖାଇବା। ଆରୁ କାଁ କରିବେ, ହଷ୍ଟେଲ ରହିଲେ ତ ଖାଦ୍ୟ କେନ୍ତା ହେସି ଜାଣିଛନ୍, ଛୁଆମାନେ ତ ଖାଇବାର ବେଶୀ ଇଟା ତାଙ୍କର ପସନ୍ଦ ଟିକେ ବନାବାକେ ପଡ଼୍ସି। ଆରୁ କାମ ଧାମ ସରିଲା, ଆରୁ ମତେ ତ ଅଥା ଲାଗିଗଲା। ଦେଖସନ୍, ଘର ଦୁଆର କାମ କଲେ ବେଶୀ ଅଥା ଲାଗ୍ସି। ବୋଇଲେ ଏଟା ଇହାଦେ ରୁଟି ରୁଟା କରି ସାରିଲି, ଆରୁ ଯେ ଇହାଦେ ଭିଡ଼ିଓ କେ ଏଣ୍ଡ କର୍ମା। ଯଦି ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ ପସନ୍ଦ ଲାଗ୍ବା, ଲାଇକ୍ଟେ କରବେ, ସାଙ୍ଗସାଥି ସାଙ୍ଗେ, ଘରର ଫ୍ୟାମିଲି ସାଙ୍ଗେ ସେୟାର କରବେ, ସବସ୍କ୍ରାଇବ୍ କରବେ। ଆରୁ ଫେର୍ ଅଲଗା ଭିଡ଼ିଓରେ ଦେଖା ହେମା।